ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନେ ଭଲରେ ଜାଣିଥିବେ କି ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ଫାର୍ଷ୍ଟ ଟେଷ୍ଟକୁ ଇଣ୍ଡିଆ ସହଜରେ ଜିତି ସାରିଛି। ବର୍ତ୍ତମାନ ସେକେଣ୍ଡ ଟେଷ୍ଟ ଆଡିଲେଡ଼ରେ ଚାଲିଛି। ସୁନୀଲ ଗାଭାସ୍କର ଯିଏ କ୍ରିକେଟ ଜଗତର ମହାନ କିମ୍ବଦନ୍ତୀ ଅଟନ୍ତି, ତା ସହ ବିଭିନ୍ନ ସମୟରେ ବିଭିନ୍ନ ବିବାଦ ମଧ୍ୟ ଦେଇକି ଚର୍ଚ୍ଚାରେ ରହିଥାନ୍ତି। ନିକଟରେ ଯେତେବେଳେ ସୁନୀଲ ଗାଭାସ୍କରକୁ ବିଭିନ୍ନ ସାମ୍ବାଦିକମାନେ ପଚାରିଲେ କି ଏଥର ଭାରତ WTC ଫାଇନାଲରେ ପହଞ୍ଚିବାର ଚାନ୍ସ କେତେ, ତ ଗାଭାସ୍କର ହସି ହସି କହିଥିଲେ କି 0%। ଅର୍ଥାତ୍ ଗାଭାସ୍କର କହିଲେ କି ଭାରତ ଏଥର WTC ଫାଇନାଲରେ ପହଞ୍ଚି ପାରିବ ନାହିଁ ଏବଂ କହିଥିଲେ କି ଯଦି ଭାରତ ବାଇଚାନ୍ସ WTC ଫାଇନାଲରେ ପହଞ୍ଚିଯାଏ, ତେବେ ମୁଁ ପୃଥିବୀରେ ନ ରହିକି ଚନ୍ଦ୍ରକୁ ପଳେଇବି, ଅର୍ଥାତ୍ ମୁନ୍କୁ ପଳେଇବି। ତ ଏ କଥା ସେତେବେଳେ ବିବାଦ ଆଡ଼କୁ ଯାଇଥିଲା। ଆପଣମାନେ ଭଲରେ ଜାଣିଥିବେ କି ଯେତେବେଳେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଠାରୁ ଘରୋଇ ସିରିଜରେ 3-0ରେ ହାରିଲା, ସେତେବେଳେ କୁହାହେଲା କି ଇଣ୍ଡିଆ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ମାଟିରେ 4-0 କିମ୍ବା 3-0ରେ ହରାଇ ପାରିଲେ ଯାଇକି WTC ଫାଇନାଲରେ ପହଞ୍ଚି ପାରିବ, ଅର୍ଥାତ୍ ନିଜ ଜାଗା ପକ୍କା କରିପାରିବ। ତ ଏ କଥାକୁ ନେଇକି ଗାଭାସ୍କର କହିଲେ କି ଅଷ୍ଟ୍ରେଲିଆ ମାଟିରେ ଇଣ୍ଡିଆ କେବେ 3-0 କି 4-0 ଜିତିପାରିବ ନାହିଁ, ଏହା ନିହାତିରୁ ନିହାତି ଅସମ୍ଭବ। ତେଣୁ ଗାଭାସ୍କର ଏଇଭଳି କଥା କହିଥିଲେ। କ'ଣ ଲାଗୁଛି ଆପଣଙ୍କୁ? କ'ଣ ଗାଭାସ୍କର ସତ କହିଥିଲେ? କ'ଣ ଇଣ୍ଡିଆ ସତରେ WTC ଫାଇନାଲକୁ ଆଉ ପହଞ୍ଚି ପାରିବ ନାହିଁ? ଏଥିରେ ଆପଣଙ୍କ ମତାମତ ଦିଅନ୍ତୁ। ଏଇଠି ଆମେ ଏ ଟପିକ୍ ଶେଷ କରୁଛୁ। ସମସ୍ତଙ୍କୁ ମୋର ନମସ୍କାର।